ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଏକ ଡବଲ ଲାଇଟ୍ ତାରକା ସମ ଚୈତନ୍ୟ ଶକ୍ତିଟିଏ। ମୁଁ ସଦା ପ୍ରସନ୍ନଚିତ ଆତ୍ମା। ପ୍ରତି ନିଶ୍ୱାସରେ ଯୋଗ ସହିତ ସେବାର ସନ୍ତୁଳନ ରଖୁଥିବା ପ୍ରସନ୍ନଚିତ୍ତ ଆତ୍ମା। ସମସ୍ତଙ୍କୁ ଶୁଭ ଭାବନା ପ୍ରଦାନ କରି ସମସ୍ତଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ମୋ ପ୍ରସନ୍ନଚିତ ଆତ୍ମା। ମୋର ପ୍ରତି ନିଶ୍ୱାସରେ ବାବାଙ୍କ ସହିତ ଯୋଗ ଏବଂ ପ୍ରତି ନିଶ୍ୱାସରେ ସମଗ୍ର ବିଶ୍ୱ ପାଇଁ ସେବା। କାହିଁକି, କ'ଣ, କିପରି, ଏମିତି ଅନେକ ପ୍ରଶ୍ନର ଜଙ୍ଗଲ ଠାରୁ ମୁଁ ବହୁତ ଉର୍ଦ୍ଧ୍ୱରେ ଉଡ଼ୁଥିବା ପ୍ରସନ୍ନଚିତ ଆତ୍ମା। ସେବାରେ ସଫଳତାର ସିଦ୍ଧ ପ୍ରାପ୍ତ କରୁଥିବା ମୋ ପ୍ରସନ୍ନ ଚିତ୍ତ ଆତ୍ମା। ମୁଁ ସର୍ବଦା ମାୟାର ବିଘ୍ନର ଆକର୍ଷଣ ଠାରୁ ମୁକ୍ତ ରହୁଥିବା ପ୍ରସନ୍ନଚିତ୍ତ ଆତ୍ମା। ବ୍ରହ୍ମା ବାବା, ଆପଣ ମୋର ଆଦର୍ଶ, ମୋ ପଥ ପ୍ରଦର୍ଶକ। ଆପଣଙ୍କ ସମାନ ତ୍ୟାଗ, ଆପଣଙ୍କ ସମାନ ତପସ୍ୟା, ଏବଂ ଆପଣଙ୍କ ସମାନ ସେବାର ପ୍ରକମ୍ପନ ସମଗ୍ର ବିଶ୍ୱରେ ବିଚ୍ଛୁରିତ କରୁଥିବା ମୋ ପ୍ରସନ୍ନଚିତ୍ତ ଆତ୍ମା। ଅନୁଭବ କରୁଛି ବାବା, ଆପଣଙ୍କର ବରଦାନ ମୋ ଉପରେ ବର୍ଷା ହେଉଛି। ପୁରୁଷାର୍ଥ ମାର୍ଗରେ ଆପଣଙ୍କ ବରଦାନ ମୋତେ ଆଗକୁ ଆଗକୁ ନେଇଯାଉଛି। ମୋ ନିମିତ୍ତ ଆତ୍ମା ବାବା, ଆପଣଙ୍କୁ ସହଯୋଗ ଦେଉଥିବା ରତ୍ନଟିଏ ପ୍ରସନ୍ନଚିତ ଆତ୍ମା। ବାବା, ଏ କଳ୍ପର ଡ୍ରାମା ଭିତରେ ଆପଣଙ୍କ ଭଳି ତ୍ୟାଗୀ କେହି ନାହାନ୍ତି। ଆପଣ ଏଭଳି ତ୍ୟାଗର ଦୃଷ୍ଟାନ୍ତ ସମଗ୍ର ଜଗତକୁ ଦେଖାଇଛନ୍ତି, ଯାହାର ସଂକଳ୍ପ ଶକ୍ତି ଦ୍ୱାରା ଆପଣ ସମଗ୍ର ଜଗତରେ ଏକ ନୂଆ ରୂପରେ ପିଲାମାନଙ୍କୁ ବ୍ରାହ୍ମଣରୁ ଦେବତା କରୁଛନ୍ତି। ଆପଣ ସର୍ବଶକ୍ତିମାନ ବାବା, ଆପଣ ସର୍ବଶକ୍ତିମାନ। ମୁଁ ବି ଆପଣଙ୍କ କାର୍ଯ୍ୟରେ ସହଯୋଗୀ। ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ସର୍ବଶକ୍ତିମାନ।
ବାବା, ମୋର ମନ, ମୋର ବୁଦ୍ଧି କେବଳ ଆପଣଙ୍କ ପାଖରେ। ଏଇ ତ ତପସ୍ୟାର ଅଗ୍ନି, ଏକାଗ୍ରତାର ଶକ୍ତି। ଏହି ଏକାଗ୍ରତାର ଶକ୍ତିରେ ମୁଁ ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ କରୁଛି, ଶକ୍ତିଶାଳୀ ଭାଇବ୍ରେସନ୍ ଦେଉଛି। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ପ୍ରସନ୍ନ ଚିତ୍ତ ଆତ୍ମା। ବାବା, ଆପଣ ମୋର ସ୍ମୃତିକୁ ଜାଗ୍ରତ କରିଛନ୍ତି। ମୁଁ ହିଁ ସେହି ପୂଜ୍ୟ ସ୍ୱରୂପରେ ଇଷ୍ଟଦେବ ଆତ୍ମା। ମୋର ଭକ୍ତମାନଙ୍କର ଡାକରାକୁ ମୁଁ ଶୁଣିପାରୁଛି। ସେମାନେ କେତେ ଚିତ୍କାର କରି ଡାକୁଛନ୍ତି, ହେ ଇଷ୍ଟଦେବ, ଆମକୁ ଏହି ନର୍କରୁ ଉଦ୍ଧାର କରନ୍ତୁ, ଆମକୁ ପରିତ୍ରାଣ କରନ୍ତୁ। ମୁଁ ଅତି ସ୍ପଷ୍ଟ ଭାବେ ଶୁଣିପାରୁଛି ଭକ୍ତମାନଙ୍କର ଡାକ ଏବଂ ସେମାନଙ୍କ ପ୍ରତି ଦିବ୍ୟ କରେଣ୍ଟ ବିଚରିତ କରୁଛି, ସକାଶ ଦେଉଛି। ସେମାନେ ଶାନ୍ତି ଅନୁଭବ କରୁଛନ୍ତି। ଏବେ ମୁଁ ବାପଦାଦାଙ୍କ ପାଖକୁ ଚାଲି ଯାଇଛି, ସୂକ୍ଷ୍ମ ଲୋକକୁ। ସମ୍ମୁଖରେ ଫରିସ୍ତା ସମ୍ରାଟ ବାପଦାଦା ମୋତେ ନିଜ ପାଖକୁ ବେନି ହସ୍ତରେ ଆଲିଙ୍ଗନ କରୁଛନ୍ତି। ଅନୁଭବ କରୁଛି ବାପଦାଦାଙ୍କର ଅତୀନ୍ଦ୍ରିୟ ସ୍ନେହ, ଅତୀନ୍ଦ୍ରିୟ ପ୍ରେମ, ସର୍ବୋଚ୍ଚ ଆଦର। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ। ପ୍ରତି ନିଶ୍ୱାସରେ ଯୋଗ ସହିତ ସେବାର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରୁଥିବା ସଦା ପ୍ରସନ୍ନ ଚିତ୍ତ ଆତ୍ମା ଭବ।